ତାଙ୍କୁ ପିନ୍ଧେଇ ଦେବି। ଯେଉଁ ମୋ ହଜବେଣ୍ଡଙ୍କର ମୁଦିଟା ଭାଙ୍ଗି ଯାଇଥିଲା, ତ ତାଙ୍କର ବହୁତ ମନ ଦୁଃଖ ଥିଲା। ମୁଁ ସେଥିପାଇଁ ତାଙ୍କୁ ନ କହି ଗୋଟେ ନୂଆ ମୁଦି ତାଙ୍କ ପାଇଁ କିଣି ଆଣିଛି। ସେ କେତେ ଖୁସି ହେବେ ପିନ୍ଧିଲା ପରେ ଜଣାପଡ଼ିବ।
କଣ କହିବୁ ନା କଣ? କଣ ହସୁଛୁ କଣ?
ଆଉ କିଛି କୁହ।
ଆଉ ମୁଁ କିଛି
କୁହ କୁହ, ପ୍ରାଇଜ ଦେବି।
କି ପ୍ରାଇଜ କହିଲୁ?
ସୁନାରେ ମୁଦି ଗୋଟା ଦେବି ତମକୁ।
ସୁନାର ମୁଦି ଗୋଟେ?
ତ ମୁଁ ହାତ ଧରି ବୁଲୁଛି।
ଆଉ କଣ କହୁଛୁ?
ତମ ମୁହଁରେ କଣ ଲଗଉଛ?
କିଛି ଲଗଉନି।
ତମ ମୁହଁ କଣ ବେଶୀ ଗ୍ଲେଜ କରୁଛି?
ଗ୍ଲେଜ କରୁଛି ମୁହଁଟା, ସବୁବେଳେ ଗ୍ଲେଜ କରେ। ମୋର କଣ, ମୁଁ କଣ ଲଗଉଛି ଦେଖୁନୁ, ମୁଁ କଣ ଲଗଉଛି?
ତ ମୁଁ ଭାଇ ଶୁଣିଥିଲି ତମେ କୁଆଡେ ଷଣ୍ଢ ଗୋବର ଲଗଉଛ।
ନା, ମଇଶ୍ଚରାଇଜରଟା ଲଗେଇଛି ନା, ସେଥିପାଇଁ ଚିକ୍ ଚିକ୍ କରୁଛି। ମଇଶ୍ଚରାଇଜର ମୋର ଥୁଆ ହେଇଛି ସେପଟେ ଦେଖୁନୁ, ମଇଶ୍ଚରାଇଜର ଥୁଆ ହେଇଛି ସେଠି।
ମୁଁ ବା ଶୁଣିଛି ତମେ ଷଣ୍ଢ ଗୋବର, ଛେଳି ଝାଡା ଏଇ ସବୁ
ନା ଗାଈ ଗୋବର।
ଏଇ ସବୁ ଲଗେଇକି ମୁହଁ ଫେସିଆଲ କରୁଛ। ଆମର ଚିକେନ ତରକାରୀ ରେଡି ସରିଯାଇଛି। ଏ ମୋ ସାନ ବାପା ଆଇଛନ୍ତି ଆଉ ଏ ମୋର ସାଙ୍ଗ ମାମା। ହାଏ କରୁନୁ। କଣ ଖାଇଲ ମାମା ନାନୀ?
ଆପଣ ଯାହା ଦେଇଥିଲେ।
କଣ? ମୁଁ ତ କିଛି ଦେଇନି।
ବରା ତରକାରୀ ଆଉ ମୋମୋ।
ଶୁଖିଲା ବରା କହିଲୁ ବଢିଆ ଟେଷ୍ଟି ଲାଗୁଛି, ପୁଣି ଏବେ କହୁଛୁ ଶୁଖିଲା।
ବରାଟା ଟେଷ୍ଟି ଲାଗୁଥିଲା, କିନ୍ତୁ ତରକାରୀଟା ଟିକେ ଅବାଗିଆ ଲାଗୁଥିଲା ଆଉ।
ଚିକେନ?
ଚିକେନ ତ ଡେଲି ହଉଛି, ଆଉ କିଛି ସ୍ପେଶାଲ କରିବା କଥା ନା।
କରିନୁ, ଯାଉନୁ ସେ ଘରେ ବଇଛି କହିବୁ।
ମୁଁ କଣ କହିବି ତତେ ଆଗ?
ବେଜିତ କଲା। ଆମ ସାର୍ ବଇଛନ୍ତି।
କଣ ହେଇଛି?
କୁଆଡେ ବାହାରିଛ ରାତି ଅଧିଆ? କୁଆଡେ ବାହାରିଛ?
ପଢୁଆନି।
କଣ ପ୍ୟାଣ୍ଟ ସାର୍ଟ ପିନ୍ଧି ବଇଛ? ଆଉ ଶ୍ୱଶୁରକୁ ଯାଇଥିଲ ଆଣିବାକୁ? ହଁ, ଶ୍ୱଶୁରକୁ ଶାଳିକି?
ହଁ।
କଣ ଆଣିଲ ଶାଳୀ ଆମ ପାଇଁ?
ବିରିୟାନୀ।
ବିରିୟାନୀ ଆଲେ ମାମା। ସେଇଠୁ ଆଉ କଣ ଆଣିଲ? ଆଉ ଶାଳୀ କଣ ଖୋଇଲ?
କହିବି, ଚିକେନ ଖାଇବି ଆଉ କଣ ଖାଇବି?
ଚିକେନ ଖାଇବ? ଆଉ ତମ ବିରିୟାନୀ?
ବିରିୟାନୀ ଆଇଛି, ଖାଇବେ କାଲି ସକାଳୁ।
କାଲି ସୋମବାର।
ଦହିବରା କରିବି, ଦହି ନେଇ ଫ୍ରିଜ ନେଇକି।
ଦହି କେତେବେଳେ ଆଣିଲ?
ଦହି ଫ୍ରିଜରେ ରଖିଛି, କାହିଁ ନାଇଲେ ନାଇଁ ଦହି। କାଲି ସକାଳୁ ଦହିବରା ଖାଇବେ ତ, ସେଥିପାଇଁ ଦହି ନେଇକି ଯାଇଛି।
ହଁ।
ତୁ ଆମର କଣ ହେଲା, ଚିକେନ ଆଣେ, କଷାଟା ଖାଇବି। ଚିକେନ କଷା ହେଇଛି?
ତରକାରୀ ହେଇଛି।
ତରକାରୀ ହେଇଛି। କଷା ଖାଇଦେଲ, ମୋ ପାଇଁ ରଖିନ ତ?
ମୁଁ ଖାଇନି, ପପୁ ଭାଇ ଆଉ କଣ ତା ନା ଗୁଗୁ।
ମୋ ପାଇଁ କାଇଁ ରଖିନୁ?
ମନେ ନାହିଁ, ପାଣି। ସକାଳୁ ସକାଳୁ ଆଳୁ ଝୋଳ ସରିଲାଣି। ଆଜି ଗୁରୁବାର, ବିନା ପିଆଜ ରସୁଣ ଆଳୁ ଝୋଳ ହେଇଛି ରୁଟିରେ ଖାଇବାକୁ। ଆଳୁ ଦମ ତରକାରୀ ଯୋଉ ସେଇଟା। ଆଉ ରୁଟି ତ କରିସାରିଛି, ଆଉ ଡାଲମା ସିଝେଇକି ରଖିଦେଇଛି, ଆଉ ଅରୁଆ ଭାତ ହବ। ଆଉ କ'ଣ କରିବା ରୋଷେଇବାସ ଆଜି? ଆଉ ଆମ ହିରୋ ଉଠିଲେଣି ନ ଉଠିଲେଣି ଦେଖିବାକୁ ପଡ଼ିବ। ଆମ ହିରୋ ଉଠି ସାରିଲେଣି, ଖଟକୁ ପୁରା ସେ କରିଦେଇଛନ୍ତି, ଫୋନରେ କଥା ହଉଛନ୍ତି।
ହଁ, ଏଇଟା କ୍ଲିୟର ଦେଇଦେବ, ହଁ।
ହାଇ ହିରୋ। କଣ ବା? କଣ କି ସକାଳୁ?
ଓଲଟା ସାର୍ଟ ପିନ୍ଧିଛି।
କଣ ସକାଳୁ କଣ ଅଫିସ ବାହାରି ପଡ଼ିଲାଣି?
ଟାଇମ୍ କେତେବେଳେ ଜାଣିପାରୁନୁ, 11ଟା ବାଜିଲାଣି।
ହଁ, 12ଟା ବାଜିଥିବ ନା। ମୁଁ ତ ସକାଳୁ ମୁଁ ଉଠିଲିଣି 5ଟା ବେଳୁ।
5ଟା ଉଠିଲୁ? ତୁ ଶୋଇଥିଲୁ କାଲି କେତେବେଳେ?
ସବୁ ରୋଷେଇବାସ ସାରିକି ଶୋଇପଡ଼ିଥିଲି।
ନା, ତ ଶୋଇଥିଲୁ କାଲି ରାତିରେ କେତେବେଳେ?
କାଲି ରାତିରେ ମୁଁ ଶୋଇଥିଲି 11ଟାରେ।
11ଟା ଶୋଇଥିଲୁ, ଆଉ 6ଟାରେ ଉଠିବୁନୁ? ମୁଁ ଶୋଇଲି କେତେବେଳେ କହିଲୁ?
ତମେ କାହିଁ ରାତି ସାରା ଫିଲ୍ମ ଦେଖୁଛ ନା?
ମୁଁ କାଲି ଶୋଇଲି 1:15। ଆଖି ପୋଡ଼ିଲା, ଲାଷ୍ଟକୁ ଶୋଇଲି।
ବଢିଆ କରିଛ।
କଣ କରିବି କହୁନୁ, ଏଇ ତ ଜୀବନ ଆଉ ଦକ୍ଷିଣ ପବନ।
ଖାଇବନି?
ଚାଲ।
ଯାଇନି, ଅଫିସ ଯାଇନି।
ସାର୍ କୁଆଡେ ଗଲେ? ସାର୍ କୁଆଡେ ଗଲେ ଦେଖିଆ।
ତଳୁ ଆସେ।
ଟିକେ ଆଜି ଆସିଲେ ମୋ ସହିତ ହେଲ୍ପ କରିବ, ଆଉ ସବୁ ବାଗେଇଦବା ଥାକଟା। ତମେ ତ ଥାକ ବାଗେଇକି ରହୁଛ, ତମେ ତ ସବୁ ଇଏ କରିଦଉଛ। କୁଆଡେ ଯିବ?
ଏଇ ତ ତଳୁ ଅଛି।
ତଳୁ ମାନେ କଣ ପାଇଁ?
ଏଇ ତଳ ଦୋକାନ।
କାଇଁ?
ଦୋକାନ ଅଛି।
ସାର୍ କୁଆଡେ ଗଲେ କାହାକୁ ଦେଖା କରିବାକୁ, ତାଙ୍କର ଅଫିସ ଷ୍ଟାଫ ଆସିଛନ୍ତି। ଚିକେନ ଆଜି କେମିତି ହେଇଛି?
ଆଉଟଷ୍ଟାଣ୍ଡିଂ ହେଇଛି।
ହୁଁ।
ଭାଇ କରିଛନ୍ତି ଭାଇ।
ମାନୁ।
ଭାଇ ରୋଷେଇ କରୁଛନ୍ତି। ଜନ୍ମଦିନ ରୋଷେଇ କରିଥିଲେ, ତାପରେ ଆଉ 15 ଦିନ ହେଇଗଲାଣି, ପାଖାପାଖି ମାସେ 10 ଦିନ ହେଇଗଲାଣି। ତାପରେ ପୁଣି ରୋଷେଇ କରୁଛନ୍ତି। ରୋଷେଇ କଥା କଣ ହେଲା ଭାଇ, ମଟନ ଆମ ଡାଲମା ଭଳିଆ ଲାଗୁଛି, ସରି, ଚିକେନ ଆମ ଡାଲମା ଭଳିଆ ଲାଗୁଛି। ଯେହେତୁ ଭୋକ କରୁଛି, ତ ଆମକୁ ଖାଇବାକୁ ପଡିବ, ତ ଆମେ ଖାଉଛୁ, ଆଉ କଣ କରିବୁ କହୁନୁ?
ମାନୁ, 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 ଦେଖିଲ କଣ ଗୋଟେ ନୂଆ ଜିନିଷ?
କଣ?
ତମ ପାଇଁ ମୁଁ ଆଣିଛି।
ଏଟା କାହାର?
ତମ ପାଇଁ ନୂଆଟା। ତମେ ମନ ଦୁଃଖ କରିଥିଲ ନା, ତମ ମୁଦି ଟିକେ ଭାଙ୍ଗିଗଲା ବୋଲି, ଏଇଟା ନୂଆଟା ଆଣିଲି।
କେମିତି ସେଟା ସେ ମୁଦିଟା ଭାଙ୍ଗିଥିଲା ଯୋଉଟା?
ଅଛି, ଏଇଟା ନୂଆଟା କିଣିଦେଲି। କେତେ ଖୁସି?
କେତେ ଟଙ୍କା ହେଲା?
ଏତେ ଟଙ୍କା କାଇଁ ତମେ ବୁଝୁଛ କି? ତମକୁ ଗିଫ୍ଟ ମୁଁ ଦବା କଥା ଦେଲି, ତମେ ମୋ ମନ ଦୁଃଖ କରିଥିଲ ବୋଲି ନୂଆଟା କିଣିଦେଲି।
କେତେ ଟଙ୍କା ନେଲା କହୁନ?
କେତେ ଟଙ୍କା ନେଇଛି ଆଉ।
କେତେ ଟଙ୍କା?
କେତେ ଟଙ୍କା ନେଇଛି ଆଉ କଣ?
କେତେ ଟଙ୍କା ନା କେତେ ଟଙ୍କା ନେଇଛି?
ମୁଁ ତମକୁ କହି କାହିଁ କହିବି? ମୁଁ ଦେଇଛି ତ ତମ ପାଇଁ।
ଆଜି ତ ସେମିତି କିଛି ନାହିଁ ଗିଫ୍ଟ ଦେବାର। ଆଜି କଣ? ଆଜି ତ କଣ ଆଜି?
କିଛି ନାହିଁ, ତମେ ଟିକେ ମନ ଦୁଃଖ କରିଥିଲ ନା, ତମ ମୁଦିଟା ଭାଙ୍ଗି ଯାଇଥିଲା। ମୁଁ କହିଲି ମୋ ସ୍ୱାମୀ ମନ ଦୁଃଖ କରୁଛି, ମତେ ଟିକେ ଭଲ ଲାଗିଲାନି। ସେଥିପାଇଁ ମାମାର ମୋର ଯାଇ ତମ ପାଇଁ ଗୋଟେ ମୁଦି ନେଇ ଆସିଲୁ।
ପଇସା ମାଗିବି କି?
ନା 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 ନା, ପଇସା ମୁଁ ତମ ପାଇଁ କିଣି, ମୁଁ କାଇଁ ତମକୁ ମାଗିବି? ତମେ ଯେ ମତେ ଯୋଉ ଦେଇନ ତମ ପଇସା ଖର୍ଚ୍ଚ କରିବ, ମୁଁ ସେଇ ପଇସା ରଖିକି ତମ ପାଇଁ କରିଛି।
ଠିକ ଅଛି ତ, ହଉ, ଧନ୍ୟବାଦ। ଆଉ କଣ କରୁଛୁ?
କଣ?
ଏକ୍ସପେକ୍ଟେସନ କଣ ରହିଲା?
ଗୋଟେ ମୁଦି ପିନ୍ଧେଇଲି ଆଉ ଟିକେ।
ମୁଦି କଣ କରିବି?
ତମେ କାଟିବ।
ହଁ, କାଟିଦେବି, କଣ କରିବି?
ମୁଁ ମୁଦି ଦେଇଛି, ମୋ ସ୍ୱାମୀ ବହୁତ ଖୁସି ଅଛନ୍ତି। ଖୁସି ଅଛ ନା?
ବହୁତ ଖୁସି ଅଛି, thank you.
କେମିତି ଲାଗୁଛି?
ଭଲ ଲାଗୁଛି। ସେଟା ଆକ୍ଚୁଆଲି କଣ ଥିଲା, ସେଟା ଯୋଉଟା ଥିଲା ଭାଙ୍ଗିଲା, ସେଟା ଆମର ଏନଗେଜମେଣ୍ଟ ମୁଦି ଥିଲା। ତ ଏନଗେଜମେଣ୍ଟ ମୁଦି ଭାଙ୍ଗିଲା ବୋଲି ସେଇଥିପାଇଁ ମନ ଦୁଃଖ ଥିଲା।
ଏଥିପାଇଁ ଭାଙ୍ଗିଲା କଣ ନା, ତମ ହାତକୁ ଢିଲା ହଉଥିଲା, ତାକୁ ମୋଟାରେ ଆମେ ସୂତା ଗୁରେଇଥିବାରୁ ସେ ଫାଟିଗଲା ସେଟା।
ତମେ ଏଥର ସାଇଜରେ, ହାତ ସାଇଜରେ ଆମେ ଦେଇଥାଉ ନା, ତମ ଭୁଲଟା ଆମେ ଭୁଲ, ତମର ଲୋକ ଦେଇଛନ୍ତି, ଦେଇଥିଲେ।
କି କଥା, ତମ ସାଇଜ କଣ ଆମ ଘର ଲୋକ ଜାଣିଥିଲେ?
ମାପି
କି କଥା।
ନହେଲେ କହିଥାନ୍ତା ସାଇଜଟା ଦିଅ।
ଆଉ ତମେ ଯେତେବେଳେ ମତେ ତମର
ଚାଲୁ ମୁଦି ଠକେଇ ଦେଇଥିଲ, ଚାଲୁ ମୁଦି ଠକେଇଥିଲ।
ଏମିତି କହିବନି ମୋ ଘର ଲୋକଙ୍କୁ, ସେମିତି କଥା କହିଲେ ଭଲ କଥା ନୁହଁ।
ଆଉ କଣ? ହଉ, ଯାହା ବି ହଉ, ତ ମିଳିଲା ତ ମତେ ମୁଦି, ଏଥିରେ କଣ ଅଛି?
ସେଇଆ, ଆଉ ଏମିତି କଣ କହିବ, ମୋ ଘର ଲୋକଙ୍କୁ କାହିଁ କହିବ?
ଆରେ ପୁରା ଗୋଟା କଣ ଗୋଲିଆ ହେଇଥିଲେ ଭଲ ଲାଗିଥାନ୍ତା।
ଏଇଟା ତମ ପସନ୍ଦ ହଉନି? ଏଇଟା ଏବେ ହିଁ, ଏଇଟା ହିଁ ଚାଲୁଛି।
କେତେ କେତେ ଗ୍ରାମଟା ଅଛି?
ଏଇଟା ଅଛି 4 ଗ୍ରାମ ପାଖାପାଖି।
4 ଗ୍ରାମ?
ହଁ, ମୋ ପାଇଁ ଯେତିକି ସକ୍ଷମ ସେତିକି ଦେଇପାରିବି, ମୁଁ ଅଧିକ ଦେଇପାରିବି।
ନା, ଏଟା ବହୁତ ଭଲ ହେଇଛି। ସକ୍ଷଟା ମ୍ୟାଟର ନୁହଁ, କିନ୍ତୁ ବହୁତ ଭଲ ହେଇଛି। ଭଲ ପାଇବା ଥିଲା ଯଦି ଦେଲ, ଏତେ ଭଲ ପାଇବା ବହୁତ ବେଶୀ ବୋଲି।
ଯା, ମୁଁ ଦେଇଛି, ମତେ ଏଇଟା ମାନେ ନିଜ ପଇସା ରଖି ରଖି ତମ ପାଇଁ ଏଇଟା କରିଦେ।
ହଁ, ଠିକ ଅଛି, ଧନ୍ୟବାଦ। କଥା କଣ ହଉଛି ରେ? କଣ ରୋଷେଇ ହଉଛି?
ଦହିବରା।
ବରା କାଇଁ?
ବରା ସେପଟରେ।
ତମ ଗାଁରେ ଦହିବରା କିଏ କରିଥିଲେ? ଆହୁରି ପାଣି ପୁରା, ଦହି ପାଣି ପୁରା ପାଣିଆ ହବ। ସେଠି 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 ଅଧିକା ପାଣି ହେଲେ ଭଲ ଲାଗିବନି। ବରା ଥଣ୍ଡା ଇଏ ହେଇଛି, ନରମ ଅଛି।
ଫାଷ୍ଟ ଫାଷ୍ଟ ଯାହା ଖରାପ ହବ, କଣ କରିବା?
ତାକୁ ଗୋଟେ ପାଣି ପକେଇ ରଖିଦିଅନ୍ତୁ 2 ଘଣ୍ଟା ପାଇଁ।
ତମ ଗରମ ପାଣି ଭେଦା ହେଇଛି, ସେଥିପାଇଁ ଫୁଲିଗଲା ସାଙ୍ଗେ ସାଙ୍ଗେ, ନହେଲେ କୋଉଠି ଫୁଲିଥାନ୍ତା?
ସେ କଣ?
ନା।
ଦହିଟାକୁ ଦେଖ, ମୁଁ କହୁଛି, ଦହିଟା ପାଇଁ ଗୋଳା ହବ ଏମିତି।
ଗୋଳାଅ।
ପୁରା ଗୋଳେଇ ଗୋଳେଇ ଦହିରୁ ପୁରା ପାଣି ମାରିଦବ।
ଦହିରୁ ପାଣି ମରା ହବ।
ହଁ, ଦହିରେ ପାଣି ଥାଏ ନା।
ମୁଁ ତ ଜାଣିନଥିଲି, ତମକୁ ତ ଫାଷ୍ଟ ଟାଇମ୍ ଶିଖିଲି।
ବରା କଟା ପଡ଼ିବ ନା କେମିତି ପଡ଼ିବ କହିଲୁ?
ଥଣ୍ଡା ହେଲା ପରେ ପକେଇବି।
ଏଟା କ'ଣ ପଡୁଛି? ଲୁଣ?
ଲୁଣ ଟିକେ ପକେଇବା ନା ତା ଟେଷ୍ଟ ଅନୁସାରେ ଦହି ପାଣିରେ।
ବାସି ଗୁରା ଖାଇ ପେଟରେ ଖାଲି ସକାଳୁ ଝାଡ଼ା ହବୁ ଲାଗିଲାଣି।
ତମେ ମୋ ମାମାକୁ କାଟିଦବ ତ।
କାଇଁ?
ମୁଁ କହିସାରିଲିଣି।
ଏହା ପଡ଼ିଗଲା ଲୁଣ ଆମର। ଏଇଟା କ'ଣ?
ଆଜି ଏମିତି ହେଲା।
ଦହିରେ ପଡ଼ିଗଲା ଲୁଣ।
କେବେ କଲେ?
ଆଉ କେବେ କଲେ?
ଭଲସେ କରିବି, କାହିଁକିନା ଆଜି ଫାଷ୍ଟ ଟାଇମ୍ ବନେଇଲି ନା।
ହଁ, ତୁ ଖାଇଥିଲୁ, ଖାଲି ଖାଇ ଶିଖିଛୁ, ବନା ଶିଖିନୁ। ଦହି ଫୁଟେଇଲେ ସେ ଇଏ ବାହାରିଯିବ, ଆମର ଲହୁଣୀ ବାହାରିଯିବ ନା କ'ଣ ତା କୁହନ୍ତି, ଯୋଉ ଇଏ ଘିଅ ବାହାରିଯିବ। ସେ କ'ଣ ଚିନି?
ଚିନି ଟିକେ ପକେଇଲି। ଆଉ କଣ ତରକାରୀ ନାହିଁ, ଖାଲି କେମିତି ଆଉ
ଚିନି ପଡ଼େ ସବୁ ଦହିବରାରେ? ଇଏ କୋଉଠୁ ଆଇଛି ଧରା ହେଇକି ନାଇଁ ବରା ନାଇଁ କଟାଟା ଚିନି ପଡୁଛି ଦହିବରାରେ। ଦହିବରାରେ ମିଠା ଖାଇ ଦେଖିଛୁ? ସେ ଗୋଟେ ଅଲଗା ଅଲଗା କରନ୍ତି, ଖାଲି ମିଠା ପାଇଁ କରନ୍ତି। ଦହିବରାରେ ପଡ଼ିଲା ଚିନି। ଓ ମାଇ ଗଡ୍! ଏରା 2 ଘଣ୍ଟା ପଡ଼ି ରହିବ। 2 ଘଣ୍ଟା ପଡ଼ିଲେ ସେ ପୁରା ଦହି ଟାଣିବ ପୁରା ଭଲସେ।
6 ଘଣ୍ଟା ପରେ ରହିବ।
କାଲି ସକାଳୁ ଖାଇବୁ, କାଲି ସକାଳୁ ଆଉ ଟେଷ୍ଟ ହବ।
ଜାଣିପାରୁଛ, ସେ ଇଏ ଦହିଟା ବାଗ ଛିଣ୍ଡିଗଲା।
ରାତିରେ ଆଜି ରୋଷେଇ ହବନି କି? ରାତିରେ ରୋଷେଇ ହବନି? ତୁ ଆଉ ଫୁଟଉନୁ ଦହିଟାକୁ, ଦହି ଛିଣ୍ଡିବନି କି? ଦହିକି ଫୁଟଉଛି କ'ଣ ମାନେ? କେତେ ସମୟ ଲାଗେ ରେଡ଼ି ହବା ଦହିବରାଟା? ରୁହ, ଦହିଟାକୁ ଆଣି ତାପରେ ପକାଅ, ଆଉ ଉପରେ ପକେଇଲେ ଦହି ପିଇବ କେମିତି?
ମତେ ଲାଗୁନି ଭଲ ହେଲା। ଭାଇକି ଦେବି ନହେଲେ। ମାମା ଯାଇକିନି ଦେଖ, ଟିକେ ଛିଣ୍ଡିଗଲା।
ସେଟା ସେମିତି ହୁଏନି।
ତୁ ଫୁଟଉଛୁ, ଛିଣ୍ଡିଯିବନି? ଦହି ଫୁଟାଯାଏ, ମୂର୍ଖ।
ଦେଖୁଥିଲେ ସକାଳେ ଭିଡ଼ିଓ ଦେଖୁଥିଲେ।
ସିଲୁ ମତେ କହିଲା ତା ବୁଦ୍ଧିରେ ପଡ଼ି କଲେ।
ମିଠା ଲାଗୁଛି, ଚିନି ପକେଇ ଦହିବରା ମିଠା ଲାଗୁଛି।
ତାଙ୍କୁ ପିନ୍ଧେଇ ଦେବି।